ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ? ଭଲ ଅଛ? ଆଜିର ଏଇ ଗଣିତର ଦ୍ୱିତୀୟ ଅଧିବେଶନକୁ ମୁଁ ସବୁ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲେ, ପୂର୍ବ କ୍ଲାସ୍ରେ କ'ଣ ସବୁ ପଢ଼ିଥିଲେ ତୁମର ମନେ ଅଛି? କହିଲ ଦେଖି, କିଏ କହିପାରିବ? ହଁ, ଆମେ ବିନ୍ଦୁ ପଢ଼ିଥିଲେ, ରଶ୍ମି ପଢ଼ିଥିଲେ, ସରଳ ରେଖା, ବକ୍ରରେଖା ଏବଂ ରେଖାଖଣ୍ଡ ଏ ସମ୍ପର୍କରେ ଆମେ ଜାଣିଥିଲେ। ବର୍ତ୍ତମାନ ଆମେ ଦେଖିବା ଯେ ବିଭିନ୍ନ ପ୍ରକାରର କୋଣ କେମିତି ଚିହ୍ନିବା ଏବଂ କୋଣ କେମିତି ସୃଷ୍ଟି ହୁଏ, କୋଣର ମାପ କ'ଣ, କେମିତି ମାପ କରିବା, ଏ ସମ୍ପର୍କରେ ଆମେ ଅଧିକ ଜାଣିବା। ଆଚ୍ଛା ପିଲେ, ମୁଁ ଯେଉଁ ପୂର୍ବ କ୍ଲାସ୍ରେ କହିଥିଲି, ଯେଉଁ ବଗର ଥଣ୍ଟ କେବେ ଦେଖିଛ? ବଗ ଯେତେବେଳେ ମାଛ ଖାଏ କେବେ ଦେଖିଛ କି? ମୁଁ ସେଇ ଚିତ୍ରଟି କରୁଛି। ଯେତେବେଳେ ବଗ ମାଛ ଖାଏ, ସେ ତା ତଣ୍ଟକୁ କ'ଣ କରେ? ମେଲାଇ ଦେଇଥାଏ ବା ଖୋଲି ଦେଇଥାଏ। ଦେଖିପାରୁଛ ପିଲେ, ଇଏ ହେଉଛି ଗୋଟିଏ ବଗର ଥଣ୍ଟ। ଥଣ୍ଟଟି ସେ ଯେତେବେଳେ ଖାଉଥାଏ, ସେ ସେତେବେଳେ ଥଣ୍ଟଟି କେମିତି ମେଲା କରିଦେଇଥାଏ। ଦେଖ, ବଗର ଥଣ୍ଟରେ ଏଠି ଗୋଟିଏ ଛୋଟିଆ କୋଣଟିଏ ସୃଷ୍ଟି ହେଉଛି। ଦେଖିପାରିଲେ କି ପିଲାମାନେ? ଏମିତି ଅନେକ ସ୍ଥାନରେ ଆମେ କୋଣ ଦେଖିଥାଏ। ଦୈନନ୍ଦିନ ଜୀବନରେ ଆମେ ଅନେକ ସ୍ଥାନରେ ଦେଖିଥାଏ। କିଏ କହିପାରିବ କେଉଁ କେଉଁ ସ୍ଥାନରେ ଦେଖିଥାଏ? ହଁ, କବାଟର କୋଣ, ଘରର କୋଣ। ତାପରେ ଆଉ କିଏ କହିପାରିବ? ହଁ, ଭେରି ଗୁଡ୍, ଝରକାର କୋଣ। ଆଉ କେଉଁ ସ୍ଥାନରେ ଦେଖିଥାଏ ଆମେ? ମୁଁ ଯେଉଁ ଟେବୁଲଟି ବ୍ୟବହାର କରୁଛି ତାର ମଧ୍ୟ କୋଣ ରହିଛି, ସେଠି ମଧ୍ୟ ଆମେ କୋଣ ଦେଖିଥାଏ। ଆଚ୍ଛା, ଆମେ ଦୈନନ୍ଦିନ ଜୀବନରେ ଅନେକ ସ୍ଥାନରେ କୋଣକୁ ଆମେ ଲକ୍ଷ୍ୟ କରିପାରୁଛେ। ଆଚ୍ଛା ପିଲେ, ଆଉ ଗୋଟେ ଉଦାହରଣ ତୁମେ ଦେଉଛି। ତମେ ହାତର, ସମସ୍ତେ ହାତ ଟେକିଲ? ଟେକିଲ କି? ହାତ ଟେକିବା ପରେ ଦେଖ, ପଞ୍ଝାକୁ ପଞ୍ଝାରେ ଥିବା ଆଙ୍ଗୁଠି ଗୁଡ଼ିକୁ ସବୁ ଏମିତି ମେଲେଇକିରି ରଖ। କେମିତି? ଏଇଠି ଦେଖ, ଏଇଭଳି ଭାବରେ ମେଲେଇକି ରଖ। ରଖିଲ କି ମେଲେଇକିରି? Very good. ଦେଖ, ଏଠି କେତୋଟି ଆଙ୍ଗୁଠି ଅଛି? 1, 2, 3, 4, 5, ପାଞ୍ଚଟି ଆଙ୍ଗୁଠି ରହିଛି। ଏଇ ପାଞ୍ଚଟି ଆଙ୍ଗୁଠି ଦେଖ, ଆଙ୍ଗୁଠି ମଧ୍ୟଭାଗରେ ଦେଖ, ମନେକର ଆମର ଯୋଡ଼ିଆ ଆଙ୍ଗୁଠି ନେବା, ଗୋଟେ ହେଉଛି ମଧ୍ୟମା ଆଙ୍ଗୁଠି, ଏଇଟା ହେଉଛି ମଧ୍ୟମା ଆଙ୍ଗୁଠି, ଏଇଟା କ'ଣ? ଏଇଟା ହେଉଛି ତର୍ଜନୀ ଆଙ୍ଗୁଠି। ଆଚ୍ଛା ଦେଖିଲ, ଅନ୍ୟ ସମସ୍ତ ଆଙ୍ଗୁଠି ବନ୍ଦ କରିଦିଅ ଏବଂ ମଧ୍ୟମା ଆଉ ତର୍ଜନୀ ଆଙ୍ଗୁଠି ଦୁଇଟିକି ଖୋଲା ରଖ। ଖୋଲା ରଖିଲ କି? Very good. ଦେଖିଲ, ୟା ଭିତରେ ମଧ୍ୟମା ଆଉ ତର୍ଜନୀ ଏଇ ଦୁଇଟି ଆଙ୍ଗୁଠି ଭିତରେ ଯେଉଁ ଜ୍ୟାମିତିକ ଆକୃତିର ସୃଷ୍ଟି ହେଉଛି, ଦେଖିପାରୁଛ? ଇଏ ହେଉଛି ମଧ୍ୟ ଗୋଟାଏ କୋଣ। ଆଚ୍ଛା, ଇଏ ଗୋଟିଏ ପ୍ରକାରର କୋଣ, ୟାକୁ କୁହାଯାଏ କ'ଣ? ସୂକ୍ଷ୍ମ କୋଣ କୁହାଯାଏ। ଏବେ ତର୍ଜନୀ ଏବଂ ବୃଦ୍ଧ ଆଙ୍ଗୁଳିକୁ ଏଇଭଳି ଭାବରେ ରଖ, ମୁଁ ଯେମିତି ଦେଖେଇଛି। ଦେଖିଲ? ରଖିଲ କି? Very good. ଇଏ ଯେଉଁ କୋଣଟି ସୃଷ୍ଟି ହେଉଛି ବା ଏଠି ଯେଉଁ ଜ୍ୟାମିତିକ ଆକୃତିର ସୃଷ୍ଟି ହେଉଛି, ଇଏ ହେଉଛି ସମକୋଣ। ଏବଂ ହାତରେ ଆଙ୍ଗୁଠିରେ ଆମେ ସ୍ଥୂଳ କୋଣଟିଏ କରିପାରିବା ନାହିଁ। ସ୍ଥୂଳ କୋଣର ଆକୃତି ମଧ୍ୟ ମୁଁ ୟା ପରବର୍ତ୍ତୀ ସମୟରେ ମୁଁ ବୁଝେଇଦେବି। ସୂକ୍ଷ୍ମ କୋଣ କାହାକୁ କୁହନ୍ତି, ସମକୋଣ କାହାକୁ କୁହନ୍ତି, ଏବଂ ଆଉ ଗୋଟିଏ କୋଣ ରହିଲା ସ୍ଥୂଳ କୋଣ। ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ମୁଁ ବୁଝେଇବି। ସୂକ୍ଷ୍ମ କୋଣ କାହାକୁ କୁହନ୍ତି, ସମକୋଣ କାହାକୁ କୁହନ୍ତି, ସ୍ଥୂଳ କୋଣ କାହାକୁ କୁହନ୍ତି। ଏବେ ଦେଖ, ସେଇ କୋଣ ସମ୍ପର୍କରେ ଧାରଣାକୁ ଅଧିକା ସ୍ପଷ୍ଟ କରିବା ପାଇଁ ଆମେ ଗୋଟିଏ ପେପରଟିଏ ନେବା, ପେପର ସିଟ୍। ଦେଖିଲ ପିଲେ, ଏଇଟା ଗୋଟିଏ ପେପର ସିଟ୍, ବୁଝିଲ କି? ଯଦି ଆମେ ବର୍ଗାକୃତି ପେପର ସିଟ୍ଟିଏ ନେବା ତାହେଲେ ଆହୁରି ଭଲ ହେବ। ଦେଖ, ଏଇଠି ଏଇ ପେପର ସିଟ୍ଟିକୁ ଦେଖ, ଏଇଟା ହେଉଛି ଗୋଟିଏ କ'ଣ? ବର୍ଗାକୃତି ପେପର ସିଟ୍, ବୁଝିପାରିଲେ କି? ଆକୁ ଆମେ କ'ଣ କରିବା ନା ମଝିରୁ ଏମିତି ଫୋଲ୍ଡ କରିଦେବା, ଭାଙ୍ଗିଦେବା। ଦେଖିଲେ କେମିତି ଭାଙ୍ଗିଲି? ଏଇଭଳି ଭାବରେ ସମସ୍ତେ ଭାଙ୍ଗିବା। ଭାଙ୍ଗିଲେ କି? ବାସ୍, ୟାକୁ ପୁଣି ଆଉ ଥରେ ଆଉ ଗୋଟେ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଲେ। ଏବେ ଦେଖ, ଇଏ ମଧ୍ୟ ଗୋଟେ ଫୋଲ୍ଡ ହେଇଗଲା। ଫୋଲ୍ଡ ହେଲା ପରେ ଦେଖିଲ ପିଲେ, ୟାକୁ ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କର। ଏଠି ମୁଁ ତୁମକୁ ଦେଖେଇ ଦେଉଛି, ଦେଖ, ଏଇଟା ଗୋଟେ ତିନି କୋଣିଆ ଜ୍ୟାମିତିକ ଆକୃତିଟି ହେଲା। ଏଥିରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର କୋଣ ସୃଷ୍ଟି ହେଇଛି। ଦେଖ, ଏଇଠି ଗୋଟେ କୋଣ ଦେଖାଉଛି। ଏ ଦେଖିଲ, ଏଇଠି ଯେଉଁ ତିନି ପ୍ରକାରର କୋଣ ସୃଷ୍ଟି ହେଇଛି ଆମେ ଲକ୍ଷ୍ୟ କରିପାରିଲେ। ତାହେଲେ ବିଭିନ୍ନ ସ୍ଥାନରେ ଆମେ କାଗଜକୁ ଭାଙ୍ଗିକିରି କେମିତି ବିଭିନ୍ନ କୋଣ ସୃଷ୍ଟି କରିପାରିବା ଆମେ ଜାଣିଲେ। ଆଚ୍ଛା, ଆକାଶରେ ଯେତେବେଳେ ପକ୍ଷୀ ଚଢ଼େଇ ଉଡ଼ୁଥାନ୍ତି, ତୁମେମାନେ ସମସ୍ତେ ଲକ୍ଷ୍ୟ କରିଥିବ, ସେମାନଙ୍କର ଉଡ଼ିବା ସମୟରେ ଡେଣାର ଗତିରେ ମଧ୍ୟ ଅନେକ ଗୁଡ଼ିଏ କୋଣ ସୃଷ୍ଟି ହେଇଥାଏ। ସେଇଭଳି ଗୋଟିଏ ନମୁନା ଚିତ୍ର କେତୋଟି ଅଙ୍କନ କରୁଛି, ଦେଖ, ସେଥିରେ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା କେତେଟା ସ୍ଥାନରେ କୋଣ ସୃଷ୍ଟି ହେଉଛି। ଦେଖିଲ ପିଲେ, ଇଏ ଦୁଇଟି ଚଢ଼େଇ ଉଡ଼ିଲା ଭଳି ଦିଶୁଛନ୍ତି। ଏ ଦୁଇଟି ଚଢ଼େଇର ଯେଉଁ ଡେଣା, ଦୁଇଟି ଡେଣା ମଝିରେ ଏଠି ଗୋଟିଏ କୋଣ ସୃଷ୍ଟି ହେଇଛି, ଏଠି ମଧ୍ୟ ଗୋଟିଏ କୋଣ ସୃଷ୍ଟି ହେଇଛି। ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, ଏଠି ଥଣ୍ଟ ଏବଂ ତା ଶରୀର ମଧ୍ୟରେ ଗୋଟିଏ କୋଣ ସୃଷ୍ଟି ହେଇଛି, ତାର ଦୁଇ ଗୋଡ଼ ମଧ୍ୟରେ ମଧ୍ୟ ଗୋଟିଏ କୋଣ ସୃଷ୍ଟି ହେଇଛି। ଏମିତି ଅନେକ ଗୁଡ଼ିଏ କୋଣ ଏ ସ୍ଥାନରେ ସୃଷ୍ଟି ହେଇଛି। ତାହେଲେ କୋଣ ସମ୍ପର୍କରେ ଆମର ଧାରଣା ସ୍ପଷ୍ଟ ହେଲା। ଦେଖିଲ, ଏଇ ଯେଉଁ କୋଣ ଗୁଡ଼ିକ ଦେଖୁଛ, ସବୁ କୋଣ କ'ଣ ଏକା ଭଳି ଦିଶୁଛନ୍ତି? ଜମା ନୁହେଁ। କେଉଁ କୋଣ ଏଭଳି ଦିଶୁଛି, ଆଉ କେତେକ କୋଣ ଏମିତି ଦିଶୁଛନ୍ତି, ଆଉ କେତେକ କୋଣ ଏମିତି ଦିଶୁଛନ୍ତି, ଆଉ କେତେକ କୋଣ ଏଭଳି ଦିଶୁଛନ୍ତି। ତାହେଲେ କୋଣ ସମାନ ପ୍ରକାରର ଦେଖାଯାଉ ନାହିଁ। ତାହେଲେ କୋଣ ସମ୍ପର୍କରେ ଆମର ଧାରଣା ସ୍ପଷ୍ଟ ହେଲା କି? ଯଦି କୋଣ ସମ୍ପର୍କରେ ଆହୁରି ଧାରଣାକୁ ଆମେ ସ୍ପଷ୍ଟ କରିବା, ତେବେ ଆମେ ଜାଣିବା ଯେ ଏଇ ଯେଉଁ ଚିତ୍ର ଗୁଡ଼ିକ ପୂର୍ବରୁ ମୁଁ କଲି, ବଗର ଚିତ୍ର କଲି, ତାପରେ ଏଇ ଯେଉଁ ପକ୍ଷୀ ଚଢ଼େଇର ସବୁ ଚିତ୍ର କଲି, ସେଥିରୁ ଆମେ କୋଣ ସମ୍ପର୍କରେ କ'ଣ ଧାରଣା ପାଇଲେ? ପୂର୍ବ ଶ୍ରେଣୀ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କ'ଣ? ରଶ୍ମି ସମ୍ପର୍କରେ ଆମେ ପଢ଼ିଥିଲେ। ଆଚ୍ଛା ଦେଖ, ଗୋଟିଏ କୋଣ ଅଙ୍କନ କରିବା ପାଇଁ ଦୁଇଟି ରଶ୍ମିର ଆବଶ୍ୟକତା ରହିଛି। ରଶ୍ମିର ଚିତ୍ର ମନେ ପଡ଼ୁଛି? ହଁ, ଇଏ ହେଉଛି କ'ଣ? ରଶ୍ମିର ଚିତ୍ର। ୟାର ନାଁ ଦେବା ଖ କ। ଇଏ ହେଉଛି ଖ କ ରଶ୍ମି। ଆଉ ଗୋଟିଏ ରଶ୍ମିର ଚିତ୍ରଟି ଆମେ କରିବା, କାହିଁକିନା ଆମର କୋଣ ପାଇଁ ଦୁଇଟି ରଶ୍ମିର ଆବଶ୍ୟକତା ରହିଛି। ଦୁଇଟି ରଶ୍ମି, ଗୋଟେ ହେଉଛି ଖ କ ରଶ୍ମି, ଆଉ ଗୋଟେ ଖ ଗ ରଶ୍ମି। ଆଚ୍ଛା, ଏଇ ଦୁଇଟି ରଶ୍ମିକୁ ଯଦି ଆମେ ଗୋଟିଏ ବିନ୍ଦୁରୁ ବାହାର କରିବା, ତାହେଲେ ଦେଖିବା କ'ଣ ହେଉଛି। ଆଚ୍ଛା ଦେଖିଲେ ପିଲାମାନେ, ଏଠି କ ଖ ଗୋଟେ ରଶ୍ମି ଏବଂ ଖ ଗ ଗୋଟେ ରଶ୍ମି, ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରୁ ବାହାରିଛନ୍ତି ଏବଂ ଗୋଟିଏ ତାଙ୍କର ସାଧାରଣ ବିନ୍ଦୁ ବା ଗୋଟିଏ ଶୀର୍ଷ ବିନ୍ଦୁ। ଏଠି ଏମାନେ କ'ଣ କରୁଛନ୍ତି? ଗୋଟିଏ କୋଣ ସୃଷ୍ଟି କରୁଛନ୍ତି। କେଉଁ ଜାଗାରେ? ଏଇଠି ଦେଖ, ଇଏ ହେଉଛି ଗୋଟିଏ କୋଣ ସୃଷ୍ଟି କରୁଛନ୍ତି। ଏଇ ଯେଉଁ କୋଣଟି ସୃଷ୍ଟି କରୁଛନ୍ତି, ୟାର ମଧ୍ୟ ଗୋଟେ ନାଁ ଅଛି। ତାର ନାଁ ହେଉଛି, ଏଠି ଦେଖ, ଯେଉଁ କ ବିନ୍ଦୁ, କ, ଏଇ ଯେଉଁ ଆମର ଏଇ କୋଣଟିକୁ ପଢ଼ିବା ପାଇଁ ହେଲେ କ ଖ ଗ ଯେଉଁ ମୂଳ ବିନ୍ଦୁଟି ରହିବ ସେଇଟା ସବୁବେଳେ ମଝିରେ ରହିବ। ମୂଳ ବିନ୍ଦୁ ଯଦି ରହିବ ସେ ସବୁବେଳେ ମଝିରେ ରହିବ। ଇଏ କୋଣଟି ହେଉଛି କ ଖ ଗ କୋଣ। କୋଣକୁ ଦର୍ଶାଇବା ପାଇଁ ହେଲେ ଏଠି ଆମେ ଗୋଟେ ଚିହ୍ନଟିଏ ଦେବା। ଏଇଟା ହେଉଛି କୋଣର ଆଙ୍ଗେଲର ଚିହ୍ନ। ଏଇ ଯେଉଁ ଏଇ କ ଖ ଗ କୋଣ, ଏଇ ଯେଉଁ କୋଣଟିର ନାମ ହେଉଛି କ ଖ ଗ କୋଣ। ଏଥିରେ ଦେଖ, ଗୋଟିଏ ଯେଉଁ ମୂଳ ବିନ୍ଦୁ ରହିଛି ସେଇଟାକୁ କହିବା କ'ଣ? ଶୀର୍ଷ ବିନ୍ଦୁ କହିବା।
ଆଚ୍ଛା, ଖ କ ଏବଂ ଖ ଗ ଇଏ ଦୁଇଟି କ'ଣ ନା କୋଣର ଦୁଇଟା ବାହୁ। ଇଏ ହେଉଛି ଗୋଟେ ଖ କ ଗୋଟେ ବାହୁ, ଆଉ ଗୋଟେ ଖ ଗ ବାହୁ। ଏ ଦୁଇଟି ବାହୁ ସମ୍ପର୍କରେ ଜାଣିଲ। ତାହେଲେ କୋଣରେ ଆମେ କ'ଣ କ'ଣ ଜାଣିଲେ, କେଉଁ କେଉଁ ଧାରଣା ସବୁ ସ୍ପଷ୍ଟ ହେଲା? କୋଣ ଦୁଇଟି ରଶ୍ମିକୁ ନେଇକି ହୋଇଥାଏ ଏବଂ ଦୁଇଟି ରଶ୍ମିର ରଶ୍ମି ଗୋଟିଏ ସ୍ଥାନରୁ ହିଁ ବାହାରିଥାନ୍ତି ବା ଗୋଟିଏ ମୂଳବିନ୍ଦୁ ବା ଗୋଟିଏ ଶୀର୍ଷବିନ୍ଦୁ ରହିଥାଏ ଏବଂ ସେ ଶୀର୍ଷବିନ୍ଦୁଟି ହେଉଛି କିଏ? ଏଠି ହେଉଛି ଖ, ଇଏ ହେଉଛି ଶୀର୍ଷବିନ୍ଦୁ। ଦୁଇଟା ବାହୁ ହେଉଛନ୍ତି ଖ କ ଆଉ ଖ ଗ। ବୁଝିପାରିଲ କି? ଏଇ ଯେଉଁ କୋଣଟିର ନାମ ହେଉଛି କ ଖ ଗ କୋଣ, କିମ୍ବା ଆଉ ଆକୁ ମଧ୍ୟ ଲେଖିପାରିବା ଗ ଖ ଏବଂ କ କୋଣ। ଏହାର ଦୁଇଟା ଆମେ ପ୍ରକାରରେ ଆମେ ଲେଖିପାରିବା। ଗୋଟେ ହେଉଛି କ ଖ ଗ କୋଣ ଏବଂ ଗ ଖ କ କୋଣ। ଏଥିରେ ଦେଖିବା ସବୁବେଳେ ମୁଁ ଖଟାକୁ ମଝିରେ ରଖୁଛି, କାହିଁକି? କୋଣଟା କେଉଁଠି ସୃଷ୍ଟି ହେଇଛି? ଦେଖ, କୋଣଟା ସେଇ ଖ ବିନ୍ଦୁରେ ହିଁ ସୃଷ୍ଟି ହେଇଛି। ଯେଉଁ ବିନ୍ଦୁରେ କୋଣଟି ସୃଷ୍ଟି ହେଇଥିବ ଆମେ ସେଇ ବିନ୍ଦୁଟାକୁ ସବୁବେଳେ ମଝିରେ ରଖିବା। ବୁଝିପାରିଲ ପିଲାମାନେ? Very good. ଏବେ ମୁଁ କେତେ ଗୁଡ଼ିଏ କୋଣର ଚିତ୍ର ଅଙ୍କନ କରିବି ଏବଂ ତୁମେମାନେ ସେଇ କୋଣ ଗୁଡ଼ିକର ନାମକରଣ କରିବ ଏବଂ ତାର ବାହୁର ନାମ, ଶୀର୍ଷବିନ୍ଦୁର ନାମ ଏସବୁକୁ ସାରଣୀରେ ଲେଖିବ। ଏକୁ ଲିଭେଇ ଦେଉଛି ପିଲାମାନେ, ଲେଖି ସାରିଲଣି? Very good. ମୁଁ ଯେଉଁ ଚିତ୍ର ଗୁଡ଼ିକ କରୁଛି ତାକୁ ଖାତାରେ କର। ଦେଖ, ଏଠି ତିନୋଟି ଚିତ୍ର ହେଲା, ତାକୁ ଆମେ ନାମକରଣ କରିଦେବା। ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ପ୍ରଥମ ଚିତ୍ରଟି, ଏ ତିନୋଟି ଚିତ୍ର କରିସାରିବା ପରେ ଖାତାରେ ତଳେ ମୁଁ ସାରଣୀଟି କରୁଛି, ସେଇଟାକୁ ମଧ୍ୟ ନୋଟ୍ କରିଦିଅ। ଲେଖିବ ଚିତ୍ର, ଏଠି କୋଣର ନାମ, ଏଇଟା ଚିତ୍ର, ଇଏ ହେଉଛି କୋଣର ନାମ। ଏଠି ଲେଖିବା ବାହୁ, ବାହୁର ନାମ। ଏଠି ଲେଖିବା ଶୀର୍ଷବିନ୍ଦୁ। ପିଲାମାନେ, ଏଇ ସାରଣୀଟିକୁ ଖାତାରେ ସମସ୍ତେ କଲ କି? ଆଚ୍ଛା, ଏବେ ଦେଖ, ମୁଁ ତୁମକୁ ଖାଲି ସମ୍ୟକ ଧାରଣା ଦେଇଦେଉଛି ଏବଂ ଘରେ ଯାଇକରି ଏଇଭଳି ତିନୋଟି ଚିତ୍ର କରି ଖାତାରେ ଏହାର ସମାଧାନ କରିବ। ପ୍ରଥମ ଚିତ୍ରଟିକୁ ଦେଖ। ପ୍ରଥମ ଚିତ୍ରରେ ଏଇ ଯେଉଁ କୋଣଟି ରହିଛି, ଏ କୋଣର ନାମକରଣ କରିଥିଲେ ଆମେ ପୂର୍ବରୁ। ଏ କୋଣର ନାଁ ହେଉଛି କ ଖ ଗ କୋଣ, ବା ଆକୁ ଆମେ ଅନ୍ୟ ବାଗରେ ମଧ୍ୟ ପଢ଼ିପାରିବା ଗ ଖ କ କୋଣ। ବୁଝିପାରିଲ? ଦୁଇଟା ଉପାୟରେ ଆମେ ପଢ଼ିପାରିବା। ଗୋଟେ ହେଉଛି କ ଖ ଗ କୋଣ, ତାହେଲେ କୋଣର ନାମ ସ୍ଥାନରେ କ'ଣ ଲେଖିବ? କ ଖ ଗ କୋଣ। ତାପରେ କିମ୍ବା ଏଠି ଲେଖିପାରିବ ଗ ଖ କ କୋଣ ଲେଖିପାରିବ। ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ଇଏ ଗୋଟେ କେମିତି ଦିଶୁଛି ରେ? ଇଏ ହେଉଛି ଗୋଟେ ସମକୋଣ ଭଳି ଦିଶୁଛି। ଦେଖିଲ, ପ ଫ ବ କୋଣ। ଏଇ ଯେଉଁ କୋଣଟିର ନାଁ ହେଉଛି ପ ଫ ବ କୋଣ। କିମ୍ବା ଆକୁ ଏମିତି ପଢ଼ିପାରିବା ବ ଫ ପ କୋଣ।
ବୁଝିପାରିଲେ? ଆଚ୍ଛା, ତୃତୀୟ ଚିତ୍ରକୁ ଆମେ ଯିବା। ଏଠି ଦେଖ, ଏଇ ଯେଉଁ କୋଣଟିର ନାମ ହେଉଛି ଟ, ଠ ଏବଂ ଡ କୋଣ। ଆକୁ ଏମିତି ମଧ୍ୟ ପଢ଼ିପାରିବା, ଡ, ଠ, ଟ କୋଣ। ବୁଝିହେଲା କି? ଆଚ୍ଛା, ଏ ତିନୋଟି ଚିତ୍ରରେ ମଧ୍ୟ ପ୍ରତ୍ୟେକ କୋଣରେ ଯୋଡ଼ିଏ ଲେଖାଏଁ ବାହୁ ଅଛି। ପ୍ରଥମ ଚିତ୍ରରେ ଦେଖ, କ ଖ ବାହୁ, ଗ ଖ ବାହୁ। ଏଠି ଦ୍ୱିତୀୟ ଚିତ୍ରରେ ପ ଫ ବାହୁ, ଫ ବ ବାହୁ, ଯୋଡ଼ାଏ ବାହୁ, ଶୀର୍ଷବିନ୍ଦୁ ମଧ୍ୟ ଅଛି ଏଠି ଫ। ତୃତୀୟ ଚିତ୍ରରେ ଦେଖ, ଗୋଟିଏ ଶୀର୍ଷବିନ୍ଦୁ ଓ ଏବଂ ଦୁଇଟି ବାହୁ ଓ, ଠ ଟ, ଠ ଡ। ବୁଝିହେଲା ପିଲାମାନେ? ତାହେଲେ ଏଇ ଯେଉଁ ଏ କୋଣ ସମ୍ପର୍କରେ ଆମେ ଜାଣିଲେ, ତାର ବାହୁ ସମ୍ପର୍କରେ ଜାଣିଲେ, ଶୀର୍ଷବିନ୍ଦୁ କାହାକୁ କୁହନ୍ତି ଆମେ ଜାଣିଲେ ଏବଂ କୋଣର ନାମକରଣ ମଧ୍ୟ କରିଲେ। ଖାତାରେ ଏଇଭଳି ଗୋଟିଏ ସାରଣୀ କରି ଏହାର ସମାଧାନ କରିବେ। ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ବାଏ।